ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଏହା ମୋର ଶୁଭ ଭାବନା। ଆଜି ଆମେ ଏକ ପ୍ରତୀକ୍ଷିତ ବିଷୟ ଉପରେ ଆଲୋଚନା କରିବା, ତାହା ହେଲା ବାସ୍ତବରେ ଜଗନ୍ନାଥ କିଏ ଏବଂ ସେ କେଉଁଠି ଅଛନ୍ତି। ଜଗନ୍ନାଥ କହିଲେ ଜଗତ ଯୁକ୍ତ ନାଥ। ତେଣୁ ଜଗତର ନାଥ ଯିଏ ସେ ଜଗନ୍ନାଥ। ସେ ରହନ୍ତି କେଉଁଠି ନା ପୁରୀରେ। ତେବେ ପୁରୀ କେଉଁଠି ସେସବୁ ବିଷୟରେ ବିଶଦ ଭାବରେ ଆଲୋଚନା କରିବା ଆସନ୍ତୁ। ଜଗନ୍ନାଥ ଯେହେତୁ ଜଗତର ନାଥ, ତେଣୁ ସେ ଜଗତର ଉତ୍ପତ୍ତି, ସ୍ଥିତି, ପ୍ରଳୟର ଆଧାର। ବ୍ରହ୍ମ ମଧ୍ୟ ଜଗତର ଉତ୍ପତ୍ତି, ସ୍ଥିତି, ପ୍ରଳୟର ମୂଳାଧାର। ତେଣୁ ଜଗନ୍ନାଥ ହେଉଛନ୍ତି ବ୍ରହ୍ମ ବା ପରମବ୍ରହ୍ମ। ବୃହି ବୃହ ବୃଦ୍ଧୌ ଧାତୁରୁ ବ୍ରହ୍ମ ଶବ୍ଦର ସୃଷ୍ଟି, ଯାହାର ଅର୍ଥ ହେଲା ଯିଏ ଅନନ୍ତ, ଅସୀମ, ଖୁବ୍ ବଡ଼। ଜଗନ୍ନାଥ ଯଦି ଅସୀମ ଅନନ୍ତ, ତେବେ ସେ ଦାରୁ ମୂର୍ତ୍ତି ମଧ୍ୟରେ କେମିତି ସୀମାବଦ୍ଧ ହୋଇ ରହିପାରିବେ? ତେଣୁ ଦାରୁ ମୂର୍ତ୍ତିକୁ ପ୍ରତୀକାତ୍ମକ ଭାବରେ ଚିତ୍ରିତ କରାଯାଇଛି, ଅର୍ଥାତ୍ ସାଧାରଣ ଲୋକମାନେ ବୁଝିବା ପାଇଁ ସଗୁଣ ସାକାର ମୂର୍ତ୍ତିର ପରିକଳ୍ପନା କରାଯାଇଛି। ତେବେ ଏସବୁ ତ ପରିକଳ୍ପନା, କିନ୍ତୁ ପ୍ରକୃତ ଜଗନ୍ନାଥ କିଏ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ବେଦରେ ବର୍ଣ୍ଣନା ଅଛି ଅହଂ ବ୍ରହ୍ମାସ୍ମି, ଅର୍ଥାତ୍ ମୁଁ ବ୍ରହ୍ମ, ଏବଂ ଅୟମାତ୍ମା ବ୍ରହ୍ମ, ଏଇ ଆତ୍ମା ହିଁ ବ୍ରହ୍ମ। ତେଣୁ ଆତ୍ମା ଯେହେତୁ ବ୍ରହ୍ମ ଏବଂ ଜଗନ୍ନାଥ ଯେହେତୁ ବ୍ରହ୍ମ, ସୁତରାଂ ଜଗନ୍ନାଥଙ୍କୁ ଆତ୍ମା ସହିତ ତୁଳନା କରାଯାଇପାରେ। ସନ୍ଥକବି ଭୀମ ଭୋଇଙ୍କ ଭାଷାରେ, ଏ ଘଟେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି, ପିଣ୍ଡରୁ ପ୍ରାଣ ଗଲେ ଛାଡ଼ି ସବୁ ଦେବତା ଯିବେ ଉଡ଼ି। ତେଣୁ ଆତ୍ମା ହିଁ ଜଗନ୍ନାଥ। ଆମେ ତିଆରି କରିଥିବା ଜଗନ୍ନାଥ ହେଉଛନ୍ତି ପ୍ରତୀକ କାହାର ନା ଜଗନ୍ନାଥ ତିଆରି କରିଥିବା ଆମର। ଏଇଠି ସମସ୍ୟା ହେଉଛି, ଆମେ ଜଗନ୍ନାଥଙ୍କୁ ମୂର୍ତ୍ତି ମଧ୍ୟରେ ଅଛନ୍ତି ଭାବିବାରୁ ଦୈତ୍ୟ ଭାବନା ଆସୁଛି, ଅର୍ଥାତ୍ ଜଗନ୍ନାଥ ଅଲଗା, ଆମେ ଅଲଗା। ଏହି ଭାବନା ଦ୍ୱାରା ଆମେ ସକାମ ଭକ୍ତି କରି ଇଚ୍ଛା, ଅଭିଳାଷ, ଆଶା, ଆକାଂକ୍ଷାର ଏବଂ ବାଞ୍ଛନାର ବଶବର୍ତ୍ତୀ ହୋଇ ତାଙ୍କଠାରୁ ପାଇବାର ଆଶା କରୁଛେ। ଏଠି ଆମେ ଜଗନ୍ନାଥଙ୍କୁ ଆଶା କରୁନେ, କିନ୍ତୁ ଜଗନ୍ନାଥଙ୍କ ଠାରୁ ପାଇବା ପାଇଁ ଆଶା କରୁଛେ। ଏଇଠି ହିଁ ବ୍ୟତିକ୍ରମ। ତେଣୁ ଶଙ୍କରାଚାର୍ଯ୍ୟ କହିଲେ, ଯଃ ପୂର୍ବମେକମ୍ ଏବାସିତ୍ ସୃଷ୍ଟ୍ୱା ପଶ୍ଚାତ୍ ଇଦଂ ଜଗତ୍ ପ୍ରବିଷ୍ଟ ଜୀବ ରୂପେଣ ସ ଏବ ଆତ୍ମା ଭବାନ ପର। ଅର୍ଥାତ୍ ପ୍ରଥମେ ସେ ଥିଲେ, ତାପରେ ସୃଷ୍ଟି ନିର୍ମାଣ କରି ଜୀବ ରୂପରେ ପ୍ରବେଶ କଲେ ଏବଂ ସେ ହେଉଛନ୍ତି ଆତ୍ମା, ମୁଁ ଓ ତୁମେ। ଅର୍ଥାତ୍ ଆତ୍ମା ଥିଲା, ସେ ପ୍ରକୃତିରୁ ଶରୀର ନିର୍ମାଣ କରି ସେ ସେଥିରେ ରହିଲା। ସେ କିଏ? ସେ ହେଲେ ମୁଁ ଆଉ ତମେ। ତେଣୁ ଆତ୍ମା ହେଉଛି ମନ, ବୁଦ୍ଧି, ଇନ୍ଦ୍ରିୟଙ୍କ ଉର୍ଦ୍ଧ୍ୱରେ। ସେ ହିଁ ଜଗନ୍ନାଥ, ଅର୍ଥାତ୍ ଶୁଦ୍ଧାତ୍ମା ହିଁ ଜଗନ୍ନାଥ। ଏଠି ଆମେ କହିବା ଯେ ଜଗନ୍ନାଥଙ୍କର ଆଖିରେ ପରଦା ପଡ଼େ ନାହିଁ, ଅର୍ଥାତ୍ ତାଙ୍କର ଚକ୍ଷୁର ପଲକ ପଡ଼େ ନାହିଁ। ତାହାର ସୂକ୍ଷ୍ମ ଅର୍ଥ ହେଲା ଜଗନ୍ନାଥ ସଦା ଜାଗ୍ରତ ବା ଆତ୍ମା ସଦା ଜାଗ୍ରତ। ଜଗନ୍ନାଥ କେତେବେଳେ ଶୁଅନ୍ତି ନାହିଁ। ଏବେ ଆସନ୍ତୁ ଆଲୋଚନା କରିବା ଜଗନ୍ନାଥଙ୍କ ହସ୍ତପାଦର ଅଭାବ ସମ୍ବନ୍ଧରେ। ମୁଣ୍ଡକ ଉପନିଷଦରେ ପ୍ରଥମ ମୁଣ୍ଡକରେ ବର୍ଣ୍ଣନା ଅଛି, ଯତଦ୍ ଅଦୃଶ୍ୟମ ଅଗ୍ରାହ୍ୟମ ଅଗୋତ୍ରମ ଅବର୍ଣ୍ଣମ ଅଚକ୍ଷୁଶ୍ରୋତମ ତତ୍ ଅପାଣିପାଦମ ନିତ୍ୟଂ ବିଭୁଂ ସର୍ବଗତଂ ସୁସୂକ୍ଷ୍ମଂ ତତ୍ ଅବୟଂ ତତ୍ ଭୂତଯୋନିଂ ପରିପଶ୍ୟନ୍ତି ଧୀରା। ଅର୍ଥାତ୍ ସେ ପରମବ୍ରହ୍ମ ପରମେଶ୍ୱର ଜ୍ଞାନେନ୍ଦ୍ରିୟମାନଙ୍କ ଦ୍ୱାରା ଜାଣି ହୁଅନ୍ତି ନାହିଁ, କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା ଧରି ହୁଅନ୍ତି ନାହିଁ, ତାଙ୍କର ଗୋତ୍ର ବା କୂଳ ନାହିଁ। ସେ ବ୍ରାହ୍ମଣ ଆଦି ବର୍ଣ୍ଣଗତ ଭେଦରୁ ଏବଂ ରଙ୍ଗ ଓ ଆକୃତି ଆଦିରୁ ମଧ୍ୟ ସର୍ବଦା ରହିତ ଅଟନ୍ତି। ସମସ୍ତ ପ୍ରାଣୀଙ୍କର ସେହି ପରମ କାରଣରୁ ଜ୍ଞାନୀଜନ ସର୍ବତ୍ର ପରିପୂର୍ଣ୍ଣ ଦେଖନ୍ତି। ଆମର ବ୍ରହ୍ମପୁରାଣ 45 ଅଧ୍ୟାୟରେ ଜଗନ୍ନାଥଙ୍କୁ ଜ୍ୟୋତିର୍ମୟ ରୂପେ ବର୍ଣ୍ଣନା କରାଯାଇଛି, ଯଥା ସର୍ବଲକ୍ଷଣ ସମ୍ପନ୍ନ ସର୍ବେନ୍ଦ୍ରିୟ ବିବର୍ଜିତମ କୂଟସ୍ଥମ ଅଚଳଂ ସୂକ୍ଷ୍ମଂ ଜ୍ୟୋତିରୂପଂ ସନାତନମ ଭାବଭାଷା ବିନିର୍ମୁକ୍ତଂ ବ୍ୟାପିନ ପ୍ରକୃତି ପରಂ ନମସ୍ୟାସି ଜଗନ୍ନାଥମୀଶ୍ୱରଂ ସୁଖଦଂ ପ୍ରଭୁಂ। ଅର୍ଥାତ୍ ସବୁ ଲକ୍ଷଣ ସମ୍ପନ୍ନ, ସବୁ ଇନ୍ଦ୍ରିୟ ଠାରୁ ସେ ସ୍ୱତନ୍ତ୍ର, ଗୋଟିଏ ରୂପରେ ସେ ସୂକ୍ଷ୍ମ ଜ୍ୟୋତି ରୂପ ସନାତନ ଅଟନ୍ତି। ସେ ଭାବ ଓ ଭାଷାରୁ ମୁକ୍ତ, ସର୍ବତ୍ର ବ୍ୟାପି ରହିଛନ୍ତି ପରମ ପୁରୁଷ ଭାବରେ। ସେହି ସୁଖଦାୟୀ ଜଗନ୍ନାଥ ଈଶ୍ୱରଙ୍କୁ ପ୍ରଣାମ କରୁଅଛି। ତେଣୁ ଜଗନ୍ନାଥ ସଂକୀର୍ଣ୍ଣ ପରିସୀମା ମଧ୍ୟରେ ସୀମାବଦ୍ଧ ନୁହନ୍ତି। ସେ ସଚରାଚର ପ୍ରକୃତିରୁ ଉର୍ଦ୍ଧ୍ୱରେ, ମନ ବୁଦ୍ଧି ଇନ୍ଦ୍ରିୟଙ୍କ ଠାରୁ ଉର୍ଦ୍ଧ୍ୱରେ। ଏଠି ଆମେ ଆସନ୍ତୁ ଆଲୋଚନା କରିବା ଜଗନ୍ନାଥଙ୍କ 22 ପାହାଚ ସମ୍ବନ୍ଧରେ। ଜଗନ୍ନାଥଙ୍କ ନିକଟକୁ ଯିବାକୁ ହେଲେ 22 ପାହାଚ ଦେଇ ଯିବାକୁ ପଡ଼ିବ। ବଡ଼ ଦେଉଳକୁ 22 ପାହାଚ ହିଁ ମାଧ୍ୟମ। ଏଇ 22 ପାହାଚର ରହସ୍ୟକୁ ବୁଝିବା। ଆମର ପ୍ରାଣବାୟୁ ଭିତରକୁ 10 ଆଙ୍ଗୁଳ ଓ ବାହାରକୁ ସ୍ୱାଭାବିକ ଭାବରେ 12 ଆଙ୍ଗୁଳ ଯାଏ। ଶାସ୍ତ୍ରରେ ବର୍ଣ୍ଣନା ଅଛି, କାୟନଗର ମଧ୍ୟସ୍ଥ ମାରୁତ ରକ୍ଷାପାଳକ ପ୍ରବେଶ ଦଶଭି ପ୍ରୋକ୍ତ ନିର୍ଗମେ ଦ୍ୱାଦଶ ଆଙ୍ଗୁଳ। ଅର୍ଥାତ୍ ପ୍ରାଣବାୟୁ ଭିତରକୁ 10 ଆଙ୍ଗୁଳ ଓ ବାହାରକୁ ସ୍ୱାଭାବିକ ଭାବରେ 12 ଆଙ୍ଗୁଳ ଯାଏ। ମୋଟରେ 12 ଯୁକ୍ତ 10 22 ଆଙ୍ଗୁଳକୁ 22 ପାହାଚ କୁହାଯାଇଛି। ପ୍ରାଣାୟାମରେ କ'ଣ ହୁଏ ନା, ପ୍ରାଣବାୟୁକୁ ନିୟନ୍ତ୍ରିତ କରାଯାଏ, ଅର୍ଥାତ୍ ପ୍ରାଣବାୟୁର ଯିବା ଆସିବାର ଦୈର୍ଘ୍ୟ ଓ ସଂଖ୍ୟାକୁ କମାଇ ଦିଆଯାଏ। ଗୋଟାଏ ଗୋଟାଏ ପାହାଚ ଉପରକୁ ଚଢ଼ିବା ଅର୍ଥ ଆମେ ଗୋଟାଏ ଗୋଟାଏ ଅଙ୍ଗୁଳ ବାୟୁର ଗତିର ଦୈର୍ଘ୍ୟକୁ କାଟିବା। ଏହା ପ୍ରାଣାୟାମ ବା ପ୍ରାଣର ନିୟନ୍ତ୍ରଣ ଦ୍ୱାରା ହୋଇପାରିବ। ପ୍ରାଣାୟାମର ପରିପକ୍ୱତା ଆସିଲେ ଶେଷରେ ନିଶ୍ୱାସ ପ୍ରଶ୍ୱାସ ଆସୁଛି ଓ ଯାଉଛି କି ନାହିଁ ତାହା ଜଣାପଡ଼ିବ ନାହିଁ। ଏ ପ୍ରକ୍ରିୟା 22 ପାହାଚର, ଅର୍ଥାତ୍ ଗୋଟେ ଗୋଟେ ଆଙ୍ଗୁଳି କଟି କଟି ଗଲେ ଜଗନ୍ନାଥ ଦର୍ଶନ ହୁଏ, ଯାହା ସର୍ବୋଚ୍ଚ ଆନନ୍ଦ ଏବଂ ମଧୁରାନୁଭୂତି ଆସେ। ଯଥା ମନ ପ୍ରାଣ ଏକାକାର ହୋଇ ଅଟକି ଗଲେ ସମାଧି ପ୍ରାପ୍ତ ହୋଇଥାଏ, ସାଧକ ସ୍ୱରୂପସ୍ଥ ହୁଏ, ଅର୍ଥାତ୍ ଋତୁମ୍ଭରା ଜ୍ଞାନ ପ୍ରାପ୍ତି ହୋଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଜଗନ୍ନାଥଙ୍କର ଚକ୍ଷୁର ପରଦା ନାହିଁ, ଅର୍ଥାତ୍ ଜଗନ୍ନାଥଙ୍କର ଚକା ଆଖି ଏବଂ ତାଙ୍କ ଆଖିରେ ପଲକ ପଡ଼େ ନାହିଁ। ଆମେ ଯେତେବେଳେ ଶୋଇଯାଉ, ଆମ ଚକ୍ଷୁ ମୁଦି ହୋଇଯାଏ। ଯେତେବେଳେ ଭୟ ଆଶଙ୍କା ଆମକୁ ଗ୍ରସିତ କରେ, ସେତେବେଳେ ଆମ ଚକ୍ଷୁର ପଲକ ପଡ଼ିଯାଏ। ତେଣୁ ଏଥିରୁ ବୁଝାପଡ଼ୁଛି ଯେ ଜଗନ୍ନାଥ ଶୁଅନ୍ତି ନାହିଁ ବା ଭୟ, ଉଦ୍ବେଗ, ଆଶଙ୍କାରେ ଆନ୍ଦୋଳିତ ହୁଅନ୍ତି ନାହିଁ। ଆତ୍ମା ଚିର ଅତନ୍ଦ୍ର। ଆତ୍ମାର ଭୟ, ଆବେଗ, ଆଶଙ୍କା ଏସବୁ କିଛି ନଥାଏ। ତେଣୁ ସ୍ଥୂଳ ଦୃଶ୍ୟମାନ ରୂପରେ ଜଗନ୍ନାଥ ହେଲେ ସୂକ୍ଷ୍ମ ରୂପରେ ଆତ୍ମା। ସୁତରାଂ ଜଗନ୍ନାଥ ଆତ୍ମାର ପ୍ରତିକୃତି। ଅତଃପର ଜଗନ୍ନାଥଙ୍କ ନିକଟରେ ସୁଦର୍ଶନ ଚକ୍ର ରହିଛି। ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟରେ ସୁଦର୍ଶନ ମଧ୍ୟ ପୂଜା ପାଆନ୍ତି। ଶିଶୁ ବେଦରେ ଚକ୍ର ସୂତ୍ର ବତାଇବାକୁ ଯାଇ କୁହାଯାଇଛି, ଲିଙ୍ଗ ଉପସ୍ଥକୁ ଘରା କରି ଚକ୍ର କରିଛି ବିଜେ, ଲୋହିତ ବରଣେ ମୋହିତ କରାଇ ଘରକୁ ସାଜେ, ତିନି ଧାର ହୋଇ ଉଜାଣି ଉଠଇ ଘାଟ ଲଙ୍ଘଇ, ଆଧାର ଚକ୍ରରେ ଚକ ସୁଦର୍ଶନ ଜ୍ୟୋତିଟି ସେହି। ଚକ୍ର ସୁଦର୍ଶନକୁ ତନ୍ତ୍ରର ଯୋଗତତ୍ତ୍ୱରେ ମୂଳାଧାର ଲିଙ୍ଗମୟ ଯୌଗିକ ପୁରୁଷ ବୋଲି କୁହାଯାଇଛି। ତେଣୁ ଯୋଗତନ୍ତ୍ରରେ ସୁଦର୍ଶନ ଚକ୍ରକୁ ମୂଳାଧାର ଚକ୍ର ସହିତ ତୁଳନା କରାଯାଇଛି। ଯେହେତୁ ମୂଳାଧାରରେ କୁଣ୍ଡଳିନୀ ରହିଛି, ତେଣୁ କୁଣ୍ଡଳିନୀ ଜାଗ୍ରତ କରାଇ ଆମେ ଅସୀମ ସୁଖ ଓ ଅପାର ସନ୍ତୋଷ ପ୍ରାପ୍ତି କରିପାରିବା। ଏହା ସୁଦର୍ଶନଙ୍କ ରହସ୍ୟ। ଜଗନ୍ନାଥଙ୍କ ପ୍ରତି 12 ବର୍ଷ ଥରେ ନବକଳେବର ହୋଇଥାଏ, ଅର୍ଥାତ୍ ପ୍ରତି 12 ବର୍ଷରେ ପୁରୁଣା ବିଗ୍ରହକୁ ବିସର୍ଜନ କରାଯାଇ ନୂତନ ବିଗ୍ରହ ସ୍ଥାପନ କରାଯାଇଥାଏ। ସେତିକି ନୁହେଁ, ବ୍ରହ୍ମ ପରିବର୍ତ୍ତନ ମଧ୍ୟ କରାଯାଇଥାଏ। ବ୍ରହ୍ମ ପରିବର୍ତ୍ତନ ଏକ ଦ୍ୱନ୍ଦ୍ୱ ଅସମାହିତ ବୋଧ ପ୍ରକ୍ରିୟା। କିପରି ଜଗନ୍ନାଥଙ୍କ ପୂର୍ବ ବିଗ୍ରହରୁ ବ୍ରହ୍ମକୁ ଆଣି ନୂତନ ବିଗ୍ରହରେ ପ୍ରତିଷ୍ଠା କରାଯାଏ, ଏହା ଅବୋଧଗମ୍ୟ। ଯିଏ ବ୍ରହ୍ମ ପରିବର୍ତ୍ତନ କରନ୍ତି, ସେ ବ୍ରହ୍ମବିତ ହୋଇଥିବା ଦରକାର। କୁହାଯାଏ ବୃହତାତୀତ ବ୍ରହ୍ମ, ଅର୍ଥାତ୍ ଯିଏ ଅସୀମ, ଅନନ୍ତ, ଖୁବ୍ ବଡ଼, ସିଏ ବ୍ରହ୍ମ। ତାହେଲେ ତାଙ୍କୁ ସୀମିତ ମୂର୍ତ୍ତି ମଧ୍ୟରେ କିପରି ରଖାଯାଇପାରିବ? ଅନ୍ୟପକ୍ଷରେ ବ୍ରହ୍ମ ତ ସର୍ବତ୍ର ବିଦ୍ୟମାନ, ତାଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିପରି ନିଆଯାଇପାରିବ? ଅପରପକ୍ଷରେ ବ୍ରହ୍ମଙ୍କୁ ଯିଏ ଗୋଟିଏ ଘଟରୁ ଅନ୍ୟ ଘଟକୁ ନେଇପାରୁଛି, ସେ ବ୍ରହ୍ମବିତ୍ କୁହାଯାଇଛି। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଯିଏ ବ୍ରହ୍ମକୁ ଜାଣେ, ବୁଝେ, ସେ ସ୍ୱୟଂ ବ୍ରହ୍ମ ହୋଇଯାଏ। ଜଣେ ବ୍ରହ୍ମବିତ୍ ଏକ ଭୌତିକ ପଦାର୍ଥକୁ ବ୍ରହ୍ମ ବୋଲି କେବେ ଆଖ୍ୟାୟିତ କରିପାରିବ ନାହିଁ। ତେଣୁ ବ୍ରହ୍ମ ପରିବର୍ତ୍ତନର ଯଥାର୍ଥତା କେତେ ଅଛି, ତା ଆପଣମାନେ ବିଚାର କରନ୍ତୁ। ଗୋଟିଏ କଥା ଦେଖନ୍ତୁ, ଯଦି ଯିଏ ବ୍ରହ୍ମ ପରିବର୍ତ୍ତନ କରିପାରୁଛନ୍ତି, ସେ ଯଦି ବିଗ୍ରହ ଦେହରେ ବ୍ରହ୍ମ ପ୍ରବେଶ କରାଇ ଦେଇପାରୁଛନ୍ତି, ତେବେ ଶବ ଦେହରେ ବ୍ରହ୍ମ ପ୍ରବେଶ କରାଇ ତାକୁ ଜୀବନ୍ତ ମଧ୍ୟ କରିଦେଇପାରିବେ। ଏପରି କେବେ ହୋଇଛି କି? କେହି ବିଶ୍ୱକର୍ମା ମୃତ ଶରୀରକୁ ଜୀବଦାନ ଦେଇପାରୁଛି କି? ଏହା ଆଦୌ ସମ୍ଭବ ନୁହେଁ। ତେଣୁ ବ୍ରହ୍ମ ପ୍ରବେଶ କରାଇବା ଏକ ପରିକଳ୍ପନା। ଏଇଠି ଗୋଟାଏ କଥା ଚିନ୍ତା କରିବା ଯେ ଜଗନ୍ନାଥ ଧାମ କେଉଁଠାରେ ଅବସ୍ଥିତ? ଜଗନ୍ନାଥ ଯିଏକି ପୂର୍ଣ୍ଣ ବ୍ରହ୍ମ, ସେ ପୁରୀରେ ଅବସ୍ଥାନ କରନ୍ତି। ପୁରୀ କେଉଁଠି ତାହା ଜାଣିବା ଆବଶ୍ୟକ। ଉପନିଷଦରେ ବର୍ଣ୍ଣନା ଅଛି, କର୍ମେନ୍ଦ୍ରିୟାଣି ଖଳୁ ପଞ୍ଚ ତଥା ପରାଣି ଜ୍ଞାନେନ୍ଦ୍ରିୟାନି ମନାଦିକଂ ଚତୁର୍ଥଜ୍ଞ ପ୍ରାଣାଦି ପଞ୍ଚକମଥୋ ବିଷୟାଦି ପଞ୍ଚ କାମଶ୍ଚ କର୍ମ ଚ ତମ ପୁରୀ ଅଷ୍ଟକମ ଆହୁ। ଅର୍ଥାତ୍ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର, ପଞ୍ଚପ୍ରାଣ, ବିଷୟ ପଞ୍ଚ, ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ, କାମନା, କର୍ମ ଓ ତମକୁ, ଅର୍ଥାତ୍ ଏଇ ଆଠଟିର ଏକକକୁ ପୁର ବା ପୁରୀ କୁହାଯାଏ। ତେଣୁ ଏହିସବୁ ପଦାର୍ଥ ଯେଉଁଥିରେ ଅଛି, ସିଏ ମଣିଷ ଶରୀର ବ୍ୟତୀତ ଅନ୍ୟ କିଛି ନୁହେଁ। ସୁତରାଂ ପୁରୀ କହିଲେ ମଣିଷ ଶରୀରକୁ ବୁଝାଇଥାଏ। ଏହି ଶରୀର ଭିତରେ ଯେଉଁ ବ୍ରହ୍ମ ବା ଆତ୍ମା ଅଛି, ତାକୁ ଜଗନ୍ନାଥ ବୋଲି କୁହାଯାଏ। ସେ ସମସ୍ତ ଧର୍ମ, ମତ, ସମ୍ପ୍ରଦାୟ ଠାରୁ ଉର୍ଦ୍ଧ୍ୱରେ। ବେଦାନ୍ତ ଦର୍ଶନ ବା ବ୍ରହ୍ମସୂତ୍ରରେ କୁହାଯାଇଛି ସର୍ବଧର୍ମୋପପତେଶ, ଅର୍ଥାତ୍ ଏହି ଜଗତ କାରଣ ବ୍ରହ୍ମ ଜଗନ୍ନାଥଙ୍କ ଠାରେ ସମସ୍ତ ଧର୍ମର ସମନ୍ୱୟ ହୋଇଛି, ଅର୍ଥାତ୍ କୌଣସି ପ୍ରକାର ବିରୋଧ ନାହିଁ। ଅର୍ଥାତ୍ ଏହି ଜଗତ କାରଣ ବ୍ରହ୍ମ ଜଗନ୍ନାଥଙ୍କ ଠାରେ ସମସ୍ତ ଧର୍ମ ରହିଥିବା ଅତ୍ୟନ୍ତ ଯୁକ୍ତିଯୁକ୍ତ ଅଟେ। ସେ ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବଧର୍ମ, ସର୍ବକର୍ମ, ସର୍ବାଧାର ଓ ସମସ୍ତ ନାମ ରୂପରେ ମଧ୍ୟ ପରିଣତ ହୋଇପାରନ୍ତି। ପଞ୍ଚସଖା ଯୁଗର ବଳରାମ ଦାସଙ୍କର ଲେଖା ଅନୁଯାୟୀ, ବଡ଼ ଦେଉଳ ବୋଲୁ ଯାହା ନିଶ୍ଚୟ ଏ ତୋହର କାୟା। ସୁତରାଂ ବଡ଼ ଦେଉଳ ଯାହାକୁ କୁହାଯାଏ, ସେ ହେଉଛି ଆମର ଶରୀର। ବାଇବେଲରେ ବର୍ଣ୍ଣିତ ଅଛି, "Body the temple of God." ଉପନିଷଦରେ କୁହାଯାଇଛି, ଦେହ ଦେବାଳୟ ପ୍ରୋକ୍ତ ସ ଜୀବ କେବଳ ଶିବ। ଅର୍ଥାତ୍ ଦେହ ଦେବାଳୟ ଏବଂ ଜୀବ ହିଁ ଶିବ, ଅର୍ଥାତ୍ ଜୀବ ହିଁ ଭଗବାନ। ଭାଗବତରେ କୁହାଯାଇଛି, ତୁ ନାଥ ସର୍ବଦେବମୟେ, ସର୍ବେ ଭଞ୍ଜତି ତୋର ପାଏ, ତୁଜେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର। ସାରାଂଶ ହେଲା, ଦେହ ଦେଉଳ ଆଉ ଜୀବ ଯିଏ ସିଏ ଶିବ। ଜଗନ୍ନାଥ, ରାମ, କୃଷ୍ଣ ଏହିପରି ସବୁ। ଏବେ ବର୍ଣ୍ଣନା କରିବା ଜଗନ୍ନାଥଙ୍କ ରଥଯାତ୍ରା ସମ୍ପର୍କରେ। ବ୍ରହ୍ମାଣ୍ଡ ମତରେ ବର୍ଷକରେ ଥରେ ରଥଯାତ୍ରା ହୁଏ, ଅର୍ଥାତ୍ ଜଗନ୍ନାଥ ଥରେ ବଡ଼ ଦେଉଳରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ତାଙ୍କ ମାଉସୀ ମାଆଙ୍କ ଘରକୁ ଯାତ୍ରା କରନ୍ତି। କିନ୍ତୁ ଶରୀର ମଧ୍ୟରେ ବା ପିଣ୍ଡ ମଧ୍ୟରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ, ଅର୍ଥାତ୍ ସବୁ ସମୟରେ ରଥଯାତ୍ରା ଚାଲିଛି। ତେବେ ରଥ କିଏ ଏବଂ ଏ ରଥର ରଥୀ କିଏ, ଏ ବିଷୟରେ କଠୋପନିଷଦରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଯଥା, ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ, ବୁଦ୍ଧି ତୁ ସାରଥିଂ ବିଦ୍ଧି ମନ ପ୍ରଘମେବ ଚ, ଇନ୍ଦ୍ରିୟାଣି ହୟନାହୁର୍ ବିଷୟାନସ୍ତେଷୁ ଗୋଚରାନ୍, ଆତ୍ମେନ୍ଦ୍ରିୟ ମନୋଯୁକ୍ତଂ ଭୁକ୍ତିତ୍ୱହୁର୍ମନୀଷଣଃ। ଅର୍ଥାତ୍ ଏଠି ମହର୍ଷି ଯମ ନଚିକେତାକୁ କହୁଛନ୍ତି, ତୁମେ ଜୀବାତ୍ମାକୁ ରଥର ସ୍ୱାମୀ, ଅର୍ଥାତ୍ ସେଥିରେ ବସି ଚଳିବା ବ୍ୟକ୍ତି ବୋଲି ବୁଝ ଏବଂ ଶରୀରକୁ ହିଁ ରଥ ଜ୍ଞାନ କରି ଏବଂ ବୁଦ୍ଧିକୁ ସାରଥୀ, ଅର୍ଥାତ୍ ରଥର ଚାଳକ ବୋଲି ବୁଝ ବା ଜ୍ଞାନ କର। ତା ସହିତ ମନକୁ ହିଁ ଲଗାମ ବୋଲି ଜାଣ। ଜ୍ଞାନୀଜନ ଏହି ରୂପକରେ ଇନ୍ଦ୍ରିୟମାନଙ୍କୁ ଅଶ୍ୱ, ଅର୍ଥାତ୍ ଟାଣିବା ଘୋଡ଼ା କହନ୍ତି ଏବଂ ବିଷୟ ସବୁକୁ ସେହି ଅଶ୍ୱମାନଙ୍କର ବିଚରଣ କରିବାର ମାର୍ଗ ବୋଲି କହନ୍ତି। ଏହା ସହିତ ଶରୀର, ଇନ୍ଦ୍ରିୟ ଏବଂ ମନ ଏହି ସମସ୍ତଙ୍କ ସହିତ ଜୀବାତ୍ମା ହିଁ ଭୋକ୍ତା ଅଟନ୍ତି, ଏହିପରି ବିଜ୍ଞ ଲୋକମାନେ କହିଛନ୍ତି। ତେଣୁ ଏଠାରେ ରଥ କ'ଣ ଆମେ ଜାଣିଲେ ଏବଂ ରଥର ରଥୀ ଜୀବାତ୍ମା ବୋଲି ବୁଝିଲେ। ଅତଏବ ଜଗନ୍ନାଥକୁ ଆତ୍ମା ଭାବେ ରଥାରୂଢ଼ ବୋଲି ମାନି ନିଆଯାଇଅଛି। ମଣିଷ ଶରୀରରେ ଅହରହ ରଥଯାତ୍ରା ଚାଲିଛି। ବାସ୍ତବରେ କହିବାକୁ ଗଲେ ବ୍ରହ୍ମାଣ୍ଡ ରଥଯାତ୍ରା ଠାରୁ ପିଣ୍ଡ ରଥଯାତ୍ରା କଥା ବୁଝିବା ସାଧନା ନଥିବାରୁ ସହଜ ହୋଇ ପାରିନଥାଏ। ତେଣୁ ଯୋଗ ଏବଂ ପ୍ରାଣାୟାମ ସାଧନ ଦ୍ୱାରା ଜଗନ୍ନାଥ ତତ୍ତ୍ୱ ଏବଂ ରଥଯାତ୍ରାକୁ ବୁଝିବା ଦରକାର। ଆଉ ଗୋଟିଏ କଥା ହେଲା, ଜଗନ୍ନାଥଙ୍କ ନିକଟରେ 56 ଭୋଗ ଲାଗେ। ଠିକ୍ ସେହିପରି ଶୁଦ୍ଧାତ୍ମାକୁ 56 ପ୍ରକାର ଭଙ୍ଗୀରେ ଆସନ ଦ୍ୱାରା ଉପାସନା କରାଯାଏ। ଅତଃପର ଜଗନ୍ନାଥଙ୍କୁ ସେବକମାନେ ଗୀତ ଶୁଣାଇ ଶୁଆଇ ପକାନ୍ତି। ଠିକ୍ ସେହିପରି ଆତ୍ମା ଅନାହତ ଧ୍ୱନି ଶ୍ରବଣ କରି ଶାନ୍ତ ନିଶ୍ଚଳ ହୋଇଯାଏ। ଅର୍ଥାତ୍ ଅନାହତ ନାଦ ଯାହା ସର୍ବଦା ସ୍ପନ୍ଦିତ ହେଉଛି, ତାହା ଆତ୍ମାର ଅତି ପ୍ରିୟ। ତେଣୁ ଆମେ ଉପରୋକ୍ତ ଆଲୋଚନାରୁ ଜାଣିବାକୁ ପାଇଲେ ବାସ୍ତବରେ ଜଗନ୍ନାଥ କିଏ ଏବଂ ତାତ୍ତ୍ୱିକ ଦୃଷ୍ଟିରୁ ଜଗନ୍ନାଥଙ୍କୁ କେମିତି ବୁଝିବା। ତେବେ ଏତିକିରେ ମୋର ଭିଡ଼ିଓକୁ ସମାପ୍ତି କରୁଛି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ସପ୍ରେମ, ଜୟ ଜି।